Let's go!
ଦୟାକରି ଧ୍ୟାନ ଦିଅନ୍ତୁ, ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ସେଥିପାଇଁ ଘରୁ ଝାଡ଼ୁ, ବାଡ଼ି, ଯାହା ବି କିଛି ଜିନିଷ ଅଛି ସବୁ ଲୁଚେଇ ଦିଅନ୍ତୁ।
ଆରେ, 3ଟା ହେଇଯିବଣି ବୋଧେ। ଆଉ ରେଜଲ୍ଟ ବାହାରି ପଡ଼ିବନି ତ? ଦେଖିଦେବା ଆଉ। ହଁ, 3ଟା ହେଇଗଲାଣି ଆଉ। ହଁ, ଦେଖିଦେବା ଆଉ। 98%, 2% କମ୍ ମାର୍କ।
ଆରେ ପୁଅ, କ'ଣ ହେଲା?
ବାପା, ଆଜି ରେଜଲ୍ଟ ବାହାରିଛି। 100ରୁ 100 ମୁଁ ଦେଇଥିଲି ଏକ୍ଜାମରେ। ଆଉ ସବୁ ପେପରରେ ମୁଁ ଚାହୁଁଥିଲି କି ମୋର ସବୁ ଅଲ୍ ଟୋଟାଲ୍ 100 100 ରହୁ ବୋଲିଆ, କିନ୍ତୁ ମୋର 98% ଅଛି।
ମାତ୍ର 98%? ଆରେ, ଏତେ ପାଠ ପଢ଼ିଲା ପରେ 98% ନେଇକି ଆସିବୁ? ହେ, ଯା ପାଣି ଡେଇଁ ମରିବୁ। ହ୍ୟାଲୋ, ଆରେ ରଖ, ଆସୁନ, ଆଜି ରେଜଲ୍ଟ ବାହାରିବ। ହଁ, ଟିକେ। ହଁ। ଆରେ, ଆଜି ରେଜଲ୍ଟ ବାହାରିବ।
ହଁ, ଆଜି ରେଜଲ୍ଟ ବାହାରିବ?
ହୁଁ।
କେତେଟାରେ?
ଏଇନେ ବାହାରି ସାରିଲାଣି ପରା, ଦେଖିବା।
ଦେଖିବା ରହ, ମୁଁ ଟିକେ ଫୋନ୍ଟା ଆଣିଛି, ଦେଖିବା ଟାଇମ୍ କେତେ ହେଲାଣି। ହଁ, 3ଟା ହେଲାଣି। ଚେକ୍ କେତେ କ'ଣ ଅଛି ପରସେଣ୍ଟ।
ଆରେ, ମୋର 32% ଅଛି।
ରହ, ମୁଁ ତ ଟିକେ ମୋର ଚେକ୍
32।
ରହ ଟିକେ, ରହ, ମୁଁ ଟିକେ ମୋର ଚେକ୍ କରିଦିଏ। ଆରେ, ମୋର 34% ଅଛି ତୋଠୁ।
ପାର୍ଟି ହବ।
ପାର୍ଟି ହବ ଆଜି ଆଉ।
ରେଡି ଯାକ, ଭାଇ ତ ପାସ୍ ହେଇଛି ନା।
ମସ୍ତ ମସ୍ତ।
ରେଡି।
ହଉ, ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସିବୁ ହେଲା।
ଚାଲ ଚାଲ, ଛକ ଯିବା ଭାରି। ରେଡି, ପାସ୍ ହେଇଛି, ମିଠା ଆଣିଦେବା।
ହେ ଶଳେ, ଯୋଉଠି ଦେଖ ସେଇଠି ଖାଲି ମୋବାଇଲ କିଣୁଛନ୍ତି।
No, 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 no.
ଆରେ, ରେଜଲ୍ଟ ଆସିଲା।
ମାନେ ଶୋ କଲାଣି। ଆରେ, ତମେ ଦିଟା ସେଠି କ'ଣ କରୁଛ? ଆଉ ମଉସା ମାଉସୀ ଫୋନ୍ କରିଛନ୍ତି, ତମ ରେଜଲ୍ଟ କଥା ପଚାରୁଥିଲେ। ଆରେ ହେ ଦେଖ, ତମ ବାପା ଆଉ ଦାଦା ପୁଣି ଫୋନ୍ କଲାଣି। ଅଛି, ତୁ ଟିକେ ଫୋନ୍ କର, ତାର କେତେ ପରସେଣ୍ଟ ଅଛି। ହ୍ୟାଲୋ, ହଁ ଜିତୁ, ଆରେ ଆଜି ରେଜଲ୍ଟ ବାହାରିଛି ପା। ହଁ, ମୋର 95% ଅଛି। ଆଉ ତୋର କେତେ?
98% ଅଛି।
ଆରେ, ତୋର 98% ଅଛି?
ହଁ।
ଆଉ କହୁଥିଲୁ ଦି ଜଣଙ୍କର ସେମ୍ ରହିବ ବୋଲେ, 95 ରହିବ, ମୋର 95 ରହିଲା, ତୋର 95 ରହିବ। ଆଉ ପୁଣି ତୋର 98% ରହିଲା। ଆଉ ମୋଠୁ ନୋଟ୍ ମାଗିକି ନେଉଥିଲୁ, ସେମ୍ ସେମ୍ ନୋଟ୍ ରହିଲା, ସେଥିରେ ବି ତୋର 3% ଅଧିକ ରହିଗଲା। ଆ ଯା, ତୁ ଚୋର ସାଙ୍ଗଟା ଯା। ଆଉ ତୋର କଣ ମୋର ବିଶ୍ୱାସ ନାହିଁ, ଯା।
ଯା, ସତିକି ଇଏ ମୋତେ ଦେଇଥିଲା।
ଆରେ, ଏଠିକି ଆଇଲୁ। ଆଜି କ'ଣ ତୋର ପା ରେଜଲ୍ଟ ବାହାରିଥିଲା, କ'ଣ ହେଲା? କେତେ ପରସେଣ୍ଟ ଅଛି? ଏଇଟା ମିଠା କଥାଟା। ପାଠ ପାଠ ପଢ଼େନି, ବୁଲେ। ଆଉ କ'ଣ ରେଜଲ୍ଟ? ହଁ, ଏଇଟା ପାଠ ସାଠ ପଢ଼େନି, ବୁଲେ ବୋଧେ ଆଉ। ଆରେ ଯଦି ଦେଖୁନୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରି କେମିତି ଭିଡ଼ିଓ ଦେଖିକି ପଳାଉଛନ୍ତି।
ପଳେଇବେ କୁଆଡ଼େ ମ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ ନା।
ହଁ, ଆଉ ବି ଶୁଣନ୍ତୁ, ସବସ୍କ୍ରାଇବ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
କମେଣ୍ଟ କରନ୍ତୁ। ଏତିକି ଜାଣିବ।
ହଁ।
ଆଉ ମଝିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏତିକି ଜାଣିପାରୁନି।
ଆରେ ତୁ ମାରିଲୁ ଯେ, ମାରିଲୁ ଯେ।
ସବସ୍କ୍ରାଇବ କଲେ ଡ୍ୟାସ, ନ କଲେ ଡ୍ୟାସ।
କାର୍ଟୁନ କାର୍ଟୁନ କରିବା। ଏଇଟା ହେଲୁ ଏଇଟା। ଆରେ, ତୋର ରେଜଲ୍ଟ ଯୋଉ ବାହାରିଥିଲା, କ'ଣ ଲାଗିଲା?
ହା, ଆଡ଼ା କଦଳୀ ଦେଇ ଇଏ କ'ଣ ଏମିତି ରେଜଲ୍ଟ ବାହାରିବା କଥା ହେଲେ ପଚାରୁଛୁ? ରହ, ସେପଟେ ଯା, ସେପଟୁ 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 ଯା।
ଆରେ, ଏଇଟା ଆସିଲୁ ଟିକେ। ଆଉ ତୋର ଯୋଉ କ'ଣ 10th ରେଜଲ୍ଟ ବାହାରିଥିଲା, କ'ଣ ହେଲା?
ଟିକେ ରହ।
ଆରେ ଶୁଣୁ ଟିକେ, ତୋର 10th ରେଜଲ୍ଟ କ'ଣ ବାହାରିଥିଲା, କ'ଣ ହେଲା? କେବେ ବାହାରିବ? ଭଲ ଅଛି? ପରସେଣ୍ଟ ଭଲ ଅଛି?
ହଁ, ତୁ କ'ଣ ଗୋଟେ ଖାଲି ମାୟାଙ୍କ ଭଳିଆ ଖାଲି କଥା କହୁଛୁ, ଭଲ ଅଛି, କଦଳୀ ଅଛି। ହୁଁ, ଏଥର ଆସେ। ହୁଁ, ଆରେ ଆସ। ହୁଁ ହୁଁ ରହ, ଇଏ ଯେଉଁ ଆସିଲୁ, ହଁ, ଏଠି ଆସିଲୁ, ଇଏ କ'ଣ? ଇଏ ମୁଣ୍ଡ, ଇଏ କ'ଣ ବାୟା ଭାତ ହେଇଗଲା କ'ଣ? ହୁଁ, ସେମିତି ବସ୍ତା। ହଁ, ଆଉ ଭାବିନି ତୋ ସ୍ତ୍ରୀ ସାଙ୍ଗରେ କଥା ହଉଛୁ। ହଁ, ପୁରା ସ୍ଲୋ ମୋସନ୍। ହଁ।
ହଁ, ଏଇଟା ବଡ଼ ଗଧଟା ପରା। ଆଉ କ'ଣ ବୁଲାବୁଲି କରିବା ପାଇଁ ସମୟ, ଆଉ ରେଜଲ୍ଟ କ'ଣ ରଖିବି?
ଇଏ କ'ଣ ଇଏ ହେଲା? ମାତ୍ର 98% ଥିଲା। ସିଟ୍। ଆରେ ହେ, ମୋବାଇଲ ଉପରେ ବସି ପଡ଼ିଲେ। ହଁ, ହଟିଗଲା। କ'ଣ ହେଲା? ମାତ୍ର 98% ତୋର ଆସିଛି ରେଜଲ୍ଟ। ଏଇଟା ହେଲା।
ଇଏ କୋଉ ମାର୍କ ରଖିବ? ଏଟା ବଡ଼ ଗଧଟା, ଜାଣିଲୁଟି? ଆଉ ପାଠ ସାଠ ହୁଏନି ଆଉ ସେଥିରେ।
ଜାଣିଲୁଟି ଫାଣିଲୁଟି ଲଗା। ଆରେ ପୁଅ, କ'ଣ ହେଲା?
ବାପା, ଆଜି ରେଜଲ୍ଟ ବାହାରିଛି।
ହଁ, ବାପା ଆଜି ରେଜଲ୍ଟ। ଇଏ କ'ଣ ମାୟା ଭଳିଆ ଖାଲି କଥା ଦଉଛି? ବାପା ଆଜି ରେଜଲ୍ଟ ବାହାରିଛି। ଗୋଟେ ଭଲ କି ଇଏ କହିବୁନୁ? ବାପା ଆଜି ରେଜଲ୍ଟ ବାହାରିଛି, ଇଏ ବାହାରିଛି, ଭଲ କି କ୍ଲିୟରରେ କହିବା କଥା ନା। ହଁ, ଏତେ ପଢ଼ିଲା ପରେ 98% ମାତ୍ର। ଯା, ପାଣି ଡେଇଁକି ବୁଡ଼ି ମରିଯା। ଆରେ, ରେଜଲ୍ଟ ଆସିଲା।
କାଟ କାଟ, ମୁଁ ତୋର ମୁଁ 2 ଜଣ ସେମ୍ ସେମ୍ କହିଦେ। କାଟେ, ରେକର୍ଡ କରିଦେ, ତୁ କହିବୁ। ଆରେ ତୁ ଦେଖୁନୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରି କେମିତି ଭିଡ଼ିଓ ଦେଖିକି ପଳାଉଛନ୍ତି।
ପଳେଇବେ କୁଆଡ଼େ ମ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ ନା।
ହଁ, ଆଉ ବି ଶୁଣନ୍ତୁ, ସବସ୍କ୍ରାଇବ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
କମେଣ୍ଟ କରନ୍ତୁ। ଏତିକି ଜାଣିପାରୁନି।
ହଁ।
ଆଉ ମଝିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏତିକି ଜାଣିପାରୁନି।
ନଡ଼ିଆ ଗଛ ତ।
ଆରେ ତୁ ମାରିଲୁ ଯେ, ମାରିଲୁ ଯେ।
ସବସ୍କ୍ରାଇବ କଲେ ଡ୍ୟାସ, ନ କଲେ ଡ୍ୟାସ।
କାର୍ଟୁନ କାର୍ଟୁନ କରିବା।